ଖରଖସ ବରକସ ଗେବଲା ଗେବଲି ଆର ଲୁଲା ଲୁଲି ଫୁପଲା ଫୁପଲି, କଲିଆ ଗୁରିଆ କଏରା କଏରି ଆର ଭଇରା ଭଇରି ଦତରା ଦାତରି, ଦେବୀ ଦେବତା ନସେନ ପାଙ୍ଗେନ ଆର ଜାନେ ଗୁନେ ଟଣେଇ ପେତେନ। ସମକୁ ମୁଇଁ ଶ୍ରୀ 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 ବିଭୂତି ଭୂଷଣ ଦୀପ ୱିଥାଉଟ୍ ଇଣ୍ଟରେଷ୍ଟ ରେ, ମାନେ ବିନା ଇଚ୍ଛାରେ, ଖଣି ଖଣି ପୁରୁକ ପୁରୁକ ଭରନ ଭରନ, KG KG litre litre ton ton, ଭୁଗଲି ଭୁଗଲି ଟୁପଲି ଟୁପଲି ଛଟନା ଛଟନା ଆର ଡାଲିଆ ଡାଲିଆ ଡେକଚି ଡେକଚି ଡହନା ଡହନା ଜୁହାର କରୁଛେ। ଯାହା କହିବି ତକ ତାଲି ମାରି ସାର କହିମି, ଯାହା କହିମି ସତ୍ କହିମି, ସତ୍ କେ ସିବା ଯଦି ଅସତ୍ କହିମି ଜୋର କା ଝଟକା ଧୀରେ ସେ ଲଗାମି। ଯାହା କହିମି ସତ୍ କହିମି, ସତ୍ କେ ସିବା ଯଦି ଅସତ୍ କହିମି ଜୋର କା ଝଟକା ଧୀରେ ସେ ଲଗାମି। ଆରେ ଗୁରା ରଗଲି ଚାଟି ଖାଇଲା ମଧୁଆ କେ ଖାଇଲା ଭାଟି, ଆର ଦେଖଲେ ହେଠି ପଡ଼ବୁ ହିଟି ତୋର ଖଦିଆ ଯିବା ହିଟିରେ ଭୁରସୁବ ଏଡ଼େ ଗୁଲଗୁଲା ପସରା। फिर भी सारे जहां से अच्छा गरीब दुखी मूलबार गांव हमारा। अरे निकला तो निकला, कुछ भी नहीं निकला, जब भी निकला पांच निकला। अरे निकला तो निकला, कुछ भी नहीं निकला, जब भी निकला पांच निकला। तो परेशानी की बात यह है कि साला एक मच्छर आदमी को हिजड़ा बना देता है। और एंटा कथा ती सरकार बहादुरी में चाती थूक दे कर कहसन, गाड़ी लेकरा हो कि छेकरा एभारेज दऊ, गाड़ी लेकरा हो कि छेपरा एभारेज दऊ, और मनुष्य ठुटी हो कि बुठी कुटुंब पुष्पार कैपेसिटी थो भेला। कहा के कहले काटा हवा आसु तो बुझे अचरा अचरा, फिर भी सारे जहां से अच्छा गरीब दुखी मूलबार गांव हमारा। धन्यवाद भाई, भगवान करुन तो वर्ष बिहाई जो टुकेटे मिलु। बोल आनंद एक बार हरि बोल, बोल आनंद एक बार। प्रदीप भाई ର सकल रिष्ट खंडन हो और ताकर लेट्रिन बाथरूम दे गुड़िया मशा माছি ମାନଙ୍କର ଠେଙ୍ଗୁଆ ଡେରା ହଉ। ବୋଲ ଆନନ୍ଦ ଏକ ବାର। ଯାହା ବି ଗୋଟେ 10 ଲାଖ ଦଲ ପୁଡ଼ିଆ ଦୁଇଟା ହବା ଭାଇ, ମୁଁ ସଚି ପଣ୍ଡା ନୁହେଁ ସେ ଯେ ଘୁଚେଇ ନେମି। ତ ଆପଣ ମାନେ ଜାଣିଛନ୍ ସବୁ ଜାଗାରେ ଅଛନ୍ ବଡ଼ ବଡ଼ ଗୁଣୀ ଜ୍ଞାନୀ କବି ସମ୍ମାନ ଅଛନ୍ ସବୁ। ଆମର ସପୁଆ ଖେଲଉଛନ୍ ଦେବେନ୍ଦ୍ର ଦାଦା, ବହୁତ ହୁସିଆର ଲୋକନ୍, ଏତ୍କି ହୁସିଆର ଲୋକନ୍, ଏତ୍କି ହୁସିଆର ଲୋକନ୍, ଆପଣ ମାନେ ବିଶ୍ୱାସ କରୁନ୍ ବିଲକୁଲ ବିଲକୁଲ ତାଙ୍କର ଏତ୍କି ହୁସିଆର କାହାରି ନ ନାଇନ। ଦିନେ କାଣା କଲେ ଆମେ ତ ଯାଉଛୁ ଗୋଟେ କବି ସମ୍ମିଳନୀକେ, ଆର୍ ଗଲା ବେଲେ ସେନକେ ଦେଖିଲେ ବାଟେ କାଣା ଗୋଟେ ଚକ୍ କଲା ହଳଦିଆଟା ଟିକେ ପଡ଼ିଛେ ବାଗି ଲାଗଲା। କେଡ଼େ ହୁସିଆର ଲୋକ ଯେ ଆପଣ ମାନେ ବିଶ୍ୱାସ କରୁନ୍, ପାସ୍କେ ଗଲେ ଦେଖିଲେ ଚାଟି ଚୁଟା ଟିକେ ଦେଖିଲେ ଆର୍ ସାଲାଟା ଗୁହୁଆ ରେ ବୋଇଲି, ସାଲା ଭଲେ ମୁଁ ଚାଟି କରି ଦେଖିଲି ନା ହେଲେ ଦେଖ ତ ମାଡ଼ି ନେଇଥିତି ଯେ ବୋଇଲି। ଏଡ଼କି ହୁସିଆର ଲୋକ ତାକୁ ଲାଗି ଗୋଟେ ବରକସ ତାଲିଟେ ବଜାଉନ୍। ହରେ ପୁଡ଼ା ମୁହଁ ପୁହୁରା ବାନ୍ଧୁ, ମାସକ ଥରେ ହେଲେ କେନ୍ତା ନା ଗାଧୁ, ଡୁମରା ଡୁମରା ଗନ୍ଧୁ। ହରେ ପୁଡ଼ା ମୁହଁ ପୁହୁରା ବାନ୍ଧୁ, ମାସକ ଥରେ ହେଲେ କେନ୍ତା ନା ଗାଧୁ, ଡୁମରା ଡୁମରା ଗନ୍ଧୁ, ଆର୍ ଦୁଇ କରି ଗଲେ ବନ୍ଧୁ କେନ୍ତା ପଲେଇ ଆସୁ ବନ୍ଧୁ ବେଲା। ହେନ୍ତା ହୁସିଆର ଲୋକନ୍ ତାକୁ ଲାଗି ଗୋଟେ ବରକସ ତାଲିଟେ ଦମା। ଆପଣ ମାନେ ଜାଣିଛନ୍ ମୁଇଁ ଦାଦା କହିବାର ପାଶିରି ନେଲେ ୟଙ୍ଗ କବି ବ୍ୟଙ୍ଗ କବି ବୋଲସନ୍। ମୁଇଁ ଜହ ବୟସର ନୁହେଁ ସେ, ମୁଇଁ ଟିକେ ପ୍ୟାର ମହବ୍ବତ ବାଲା କବିତା ମାନେ ଲେଖ୍ସି ଆର୍ ମୁଇଁ ହେନ୍ତାଟା ମାନେ ଟିକେ କହେସି। ମୁଇଁ ଟିକେ ସାହିତ୍ୟ ଜହ ନାଇଁ ଜାନେ, ହାସ୍ୟ ଟିକେ ଟିକେ ଉପରେ ଉପରେ ନେମି। ତ ଆପଣ ମାନେ ଜାଣିଛନ୍, ଆପଣ ମାନେ ସମସ୍ତେ ଅଛନ୍, ବିହା ବନ୍ଦନା ହେଲା ଲୋକମାନେ ସବୁ ଜାଣିଛନ୍। ଆମେ ମାନେ ଯେତେବେଳେ ବି ଜାଣା କରସୁଁ ସବୁବେଳେ ଗୋଟେ ପ୍ରାର୍ଥନାଟେ କରସୁଁ, ଗୋଟେ ଆମର ଦେବୀ ଦେବତା ମାନକେ ଗୋଟେ ବନ୍ଦନା। ବିବି ବ୍ରହ୍ମା ବିବି ବିଷ୍ଣୁ ବିବି ଦେବୀ ମହେଶ୍ୱର ବିବି ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ବିବି ଗ ନମୋ ନମଃ। ମୁଁ ସକାଳୁ ଉଠିଲେ ପହଲା ମୁଇଁ ମୋର ଗରମ ପତ୍ନୀର ଚରଣ ସ୍ପର୍ଶ କରି କରି ତାକେ ମୁଡ଼ିଆଟେ ମାରିକରି ବାହାରସି ଘରୁ। ତାର କାରଣ ଅଛେ, ଯଦି ସକାଳୁ ଚାହାତି ମୂଷା ମରା ଢେଣେ ମିଶେଇ ନିଜେ ବେଟାର ପାଇଲୁ ନ, ସାଇ ବାବା କି ଦୁର୍ଗା ମା କି ସରସ୍ୱତୀ ମା ବି ଆର୍ ନାଇଁ ବଞ୍ଚେଇ ପାରି। ମୁଇଁ ସେଥିର୍ ଲାଗି ମୁଇଁ ଜାଣା ବି ଲେଖ୍ସି ମୋର କାବ୍ୟ କବିତା ମୁଇଁ ସବୁ ସେତାରକେ ଉତ୍ସର୍ଗ କରସି। ଆର୍ ଦିନେ ତାର ଲାଗି ଉତ୍ସର୍ଗ କରିକି ପହଲା କବିତା ଲେଖିଲି, ବାବୁର ମା ଗୋ ଜୁହାର କରୁଛେ ତତେ, ଆର୍ ଏକଲା ଦୁକଲା ନେ ଦେଖା ଦେବୁ ଡର ଲାଗ୍ସି ମତେ। ଇଟା ମୋର ଗରମ ପତ୍ନୀ କେ କହିଲି ମୁଇଁ, ବାବୁର ମା ଗୋ ଜୁହାର କରୁଛେ ତତେ, ଆର୍ ଏକଲା ଦୁକଲା ନେ ଦେଖା ଦେବୁ ଡର ଲାଗ୍ସି ମତେ। ତୋର କଲା ଯାଏ ଯାଏ ରେଶମୀ ବାଲ ଖୁଲି କରି ଯେବେ ବସୁ, ତୋର କଲା ଯାଏ ଯାଏ ରେଶମୀ ବାଲ ଖୁଲି କରି ଯେବେ ବସୁ, ଜହ ଲିପଷ୍ଟିକ ଲଗେଇ କରି ମତେ ଟଣେଇବା କେମିତି ଦିଶୁ। ପିନ୍ଧି ଲାଲ ଶାଢୀ ଧରି ବେଲନା ବାଡ଼ି ନାଇଁ ହେବୁ ତୁଇ ଠିଆ, ପିନ୍ଧି ଲାଲ ଶାଢୀ ଧରି ବେଲନା ବାଡ଼ି ନାଇଁ ହେବୁ ତୁଇ ଠିଆ, ମୋର କଲଜା ଫେଫଡ଼ା ଥରି ଯାଏସି ରେ, ମୋର ଉଡ଼ି ଯାଏସି ହିଆ, ମୋର ଉଡ଼ି ଯାଏସି ହିଆ, ମୋର ଉଡ଼ି ଯାଏସି ହିଆ।
ଏନ୍ତା ଯେତେବେଲେ ମୁଇଁ ମୋର ଗରମ ପତ୍ନୀ ଲାଗି କବିତାଟେ ଲେଖିଲି, ମୋର ସାଙ୍ଗେ ରହିକରି ମୋର ଛିତୁକ ଟିକେ ଟିକେ ବାଜିଗଲାନ, ସେ ବି କବୟତ୍ରୀଟେ ହେଲାନ। ମୋର ଲାଗି ଚାର ଧାଡ଼ି ଲେଖଲା ଆର୍ କହେଲା, ଧନ୍ୟ ହେଲା ଜୀବନ ମୋର ଗୋ ପାଇ ତୁମର ଲେଖେ ବର, ଧନ୍ୟ ହେଲା ଜୀବନ ମୋର ଗୋ ପାଇ ତୁମ ଲେଖେ ବର, ଆର୍ ଗଧ ଲେଖେ ତୁମେ କମିଆ ଗୋ, କୁକୁର ଲେଖେ ବାଫାଦାର। ମୋର ଗରମ ପତ୍ନୀ ମତେ ହେନ୍ତା ବୋଲି କରି ଲେଖି କରି ଦେଲା, ଧନ୍ୟ ହେଲା ଜୀବନ ମୋର ଗୋ ପାଇ ତୁମର ଲେଖେ ବର, ଆର୍ ଗଧ ଲେଖେ ତୁମେ କମିଆ ଗୋ, କୁକୁର ଲେଖେ ବାଫାଦାର। ପୋଡ଼ ଭଇଁସ ଲେଖେ ହେଇଛ ଧୁମାଗୋ, ଚାଟି ଟାକର ବୁଦ୍ଧି ନାହିଁ। ପୋଡ଼ ଭଇଁସ ଲେଖେ ହେଇଛ ଧୁମାଗୋ, ଚାଟି ଟାକର ବୁଦ୍ଧି ନାହିଁ। ଆର୍ ପୁସଲା ମିଟୁ ଲେଖେ ହେତକି କହେସ ଯେତକି ଶିଖାସି ମୁଇଁ। ଛୁଚୁ ମୂଷା ଲେଖେ ଥୁତନା ତୁମର। ତାର ଉପମା ଦେଖ, ଉପେନ୍ଦ୍ର ଭଞ୍ଜର ନାତେନ କେନେ ବଲବ। ଚୁଚୁ ମୂଷା ଲେଖେ ଥୁତନା ତୁମର, କୁଆଠାନୁ କଲା ଜହ, ଆର୍ ଘୁସରା ଠାନୁ ବି ପୁହୁରା ତୁମେ ଗୋ, ଗନ୍ଧୁଥିସ ମହ ମହ, ଗନ୍ଧୁଥିସ ମହ ମହ, ଗନ୍ଧୁଥିସ ମହ ମହ। ତାଲି ଟିକେ କମ ହଉଛେ, ତାଲି ଟିକେ ବଜେଇ କରି ରିଚାର୍ଜ କରବେ, ଶୀତ ଲାଗୁଛେ। ଆପଣ ମାନେ ଏତ୍କି ଥଣ୍ଡାରେ ବସିକରି ଦେଖୁଛନ୍, ବହୁତ ଧନ୍ୟବାଦ କବି କୁଟୁମ୍ବ ତରଫରୁ। ଏନ୍ତା ଯେତେବେଲେ ମୋର ଗରମ ପତ୍ନୀ ମତେ ଫେର ଗୋଟେ ପରମାଣୁ ବମଟେ ପରଘେ ନେଲା, ହେଲେ ନେଲେ ମୁଇଁ ବି କବି, ମୁଇଁ ହେଲେ ଛାଡ଼ବି କେଁ? ଆମର ଭିତରେ ଏନ୍ତା ପ୍ୟାର ମହାବତ ଚାଲିଥିସି। ମୁଇଁ ତାର ଲାଗି ଫେର ଗୋଟେ କବିତାଟେ ଲେଖିଲି, ଆର୍ କବିତାର ଶୀର୍ଷକ ହଉଛେ ସାମ୍ପତ୍ୟ ପ୍ରେମ। ଆଜକାଲି ତାର ଦାମ୍ପତ୍ୟ କାହିଁ ପାଇଲ? ସାମ୍ପତ୍ୟ ପ୍ରେମ ବୋଲେ ଘରେ ଛନେଟାଏ। ମୋର ଗରମ ପତ୍ନୀ କେ କହିଲି, ଧ୍ୟାନ ଦେଇକରି ଶୁଣବେ ଯେ ସୂର୍ଯ୍ୟର ସବୁ କିରଣ ତତେ ଆଲୋକ ଦେଉ, ଫୁଲର ସବୁ ପାଖୁଡ଼ା ତତେ ମହକ ଦେଉ। ସୂର୍ଯ୍ୟର ସବୁ କିରଣ ତତେ ଆଲୋକ ଦେଉ, ଫୁଲର ସବୁ ପାଖୁଡ଼ା ତତେ ମହକ ଦେଉ, ଆର୍ ପଡ଼ୋଶୀ ଟୁକେଲ ଗୁଟେକେ ଭଲ ପାଇଲେ ମୁଇଁ ଭଗବାନ ତୋର ସହେବାର ଶକ୍ତି ଦୁଇ ଗୁଣ କରିଦଉ। ଦିନୁ ଦିନ କେ ତୋର ମୋର ସମ୍ପର୍କ ଏତେ ମଜବୁତ ହେଉ, ଦିନୁ ଦିନ କେ ତୋର ମୋର ସମ୍ପର୍କ ଏତେ ମଜବୁତ ହେଉ ଯେ ବୁଢ଼ିଆ ମତେ ଚାବୁ ଆର୍ ମ୍ୟାଲେରିଆ ତତେ ହଉ। ପେଟ ଗରମ।